ନୂଆ ବର୍ଷ, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା। ସାରା ବିଶ୍ୱରେ ପାଦ ଥାପିଛି ନୂଆବର୍ଷ 2026। ସବୁଠି ଆନନ୍ଦ ଉତ୍ସବ। ଜିରୋ ନାଇଟ୍ ସେଲିବ୍ରେସନରେ ବିଶ୍ୱର କୋଣ ଅନୁକୋଣ ଝୁମିଛି। ନୂଆବର୍ଷ ସକାଳ ସମସ୍ତେ ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଉଛନ୍ତି। ଏ ବର୍ଷ କିଭଳି ଶାନ୍ତି ସମୃଦ୍ଧିରେ ଜୀବନ କଟିବ, ସେ ନେଇ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଦିଅଁ ଦର୍ଶନରୁ ଦିନ ଆରମ୍ଭ କରିଛନ୍ତି ଅନେକ। ସେଥିପାଇଁ ପୁରୀ ସମେତ ରାଜ୍ୟର ବିଭିନ୍ନ ଦେବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିରଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହାଛଡ଼ା ବିଭିନ୍ନ ପିକନିକ୍ ସ୍ପଟ୍ରେ ମଧ୍ୟ ଅସମ୍ଭାଳ ଗହଳି ଦେଖିବାକୁ ମିଳିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନୂଆବର୍ଷରେ ନୂଆ ସକାଳକୁ ସମସ୍ତେ କିଭଳି ଭାବରେ ପାଳନ କରିଛନ୍ତି, ସେ ବାବଦରେ ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଦୃଶ୍ୟ ସହ ଦେଖାଇବୁ ଯେ ଆଜି ନୂଆବର୍ଷକୁ କିଭଳି ସେଲିବ୍ରେସନ କରାଯାଉଛି। ନୂଆବର୍ଷ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ନେଇ ଆସିଛି। ତେଣୁ ଆଜି ଯେହେତୁ ନୂଆବର୍ଷ ଗୁରୁବାର ପଡ଼ିଛି, ସମସ୍ତେ ସକାଳୁ ସକାଳୁ ମନ୍ଦିର ଯାଇ ଦର୍ଶନ କରିଛନ୍ତି। ଗତକାଲି ବୁଧବାର ଜିରୋ ନାଇଟ୍ ସେଲିବ୍ରେସନ କରିବା ସହିତ ପିକନିକ୍, ବଣଭୋଜିର ବହୁତ ବଡ଼ ଆସର ଜମିଥିଲା ଏବଂ ଆଜି ସକାଳୁ ସମସ୍ତେ ଦିଅଁ ଦର୍ଶନରୁ ସମସ୍ତଙ୍କର ନୂଆ ବର୍ଷ ଆରମ୍ଭ କରିଛନ୍ତି। ଏବଂ ଏପଟେ ନନ୍ଦନକାନନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ପର୍ଯ୍ୟଟକଙ୍କର ଏବଂ ଯାହା ସୂଚନା ସକାଳେ ରହିଥିଲା, ଦିନ 10ଟା ସୁଦ୍ଧା 2000ରୁ ଅଧିକ ପର୍ଯ୍ୟଟକ ଭିତରକୁ ପ୍ରବେଶ କରିସାରିଥିଲେ। ଯଦିଓ ସକାଳ କୁହୁଡ଼ି ଯୋଗୁଁ ଭୋରୁ ପର୍ଯ୍ୟଟକଙ୍କର ଆସିବା ଟିକେ କମିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପର୍ଯ୍ୟଟକ ବହୁ ମାତ୍ରାରେ ଆସିଛନ୍ତି ଏବଂ ଆଜି 30,000ରୁ 40,000 ପର୍ଯ୍ୟଟକ ନନ୍ଦନକାନନ ଆସିବାର ଗୋଟେ ପ୍ରକାର ଆକଳନ କରାଯାଇଛି। ନନ୍ଦନକାନନ କର୍ତ୍ତୃପକ୍ଷ ଏ ସୂଚନା ରଖିଛନ୍ତି। ବାରଙ୍ଗରୁ, ନନ୍ଦନକାନନ ପରିସରରୁ କ୍ଷମା କରିବେ, ସହଯୋଗୀ ଆମର ରହୁଛନ୍ତି ମନୋଜ ସାହୁ। ମନୋଜଙ୍କ ପାଖକୁ ଯିବା ପାଇଁ ଚାହିଁବି। ମନୋଜ, ନୂଆବର୍ଷ, ମନୋଜ ସ୍ୱାଇଁ, ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ ମନୋଜ। ଏବଂ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଆଜି ଗ୍ରହଣ କରାଯାଇଛି ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ଅଧିକ ସଂଖ୍ୟାରେ?
ଆପଣଙ୍କୁ ମଧ୍ୟ ନୂଆବର୍ଷର ବହୁତ ସାରା ଅଭିନନ୍ଦନ। ଏଥିସହିତ ଆମର ଯେଉଁ ଲକ୍ଷ ଲକ୍ଷ ଦର୍ଶକ ଅଛନ୍ତି, ତାଙ୍କୁ ମଧ୍ୟ ନୂଆବର୍ଷର ଅଭିନନ୍ଦନ। ଆମେ ଯଦି ଦେଖିବା, ନନ୍ଦନକାନନରେ ଆଜି ସକାଳୁ ଯଦି ବି କୋହଲା ପାଗ ଥିଲା, କୁହୁଡ଼ି ଥିଲା, ତେଣୁକରି ପର୍ଯ୍ୟଟକ ସଂଖ୍ୟା ଟିକେ କମ୍ ଥିଲା। ତ ବର୍ତ୍ତମାନ ଦିନ 1 ବାଜିଲା ବେଳକୁ ବର୍ତ୍ତମାନ ନନ୍ଦନକାନନରେ ପ୍ରାୟ 15,000 ପର୍ଯ୍ୟଟକ ଆସି ସାରିଲେଣି। ତ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ 30,000ରୁ 40,000 ପର୍ଯ୍ୟଟକ ଆସିବେ, କାହିଁକିନା ପୂର୍ବ ଦିନମାନଙ୍କରେ ଆମେ ଯଦି ଦେଖିବା, 2 ଦିନ ତଳେ 42,000 ପର୍ଯ୍ୟଟକ ଆସିଥିଲେ। ସେଇ ଅନୁସାରେ ନିଶ୍ଚିତ ଭାବରେ ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକ ବୃଦ୍ଧି ହେବ। ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ କହିବି, ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ପର୍ଯ୍ୟଟକଙ୍କ ଗହଳି ଲାଗିଛି। ଆମେ ଯେଉଁ ଜାଗାରେ ଅଛୁ, ଏଇଟା ହେଲା ବର୍ତ୍ତମାନ ଟିକେଟ୍ ଚେକିଂ କାଉଣ୍ଟର। ଦେଖନ୍ତୁ, ଚିକେନ୍ ଚେକିଂ କାଉଣ୍ଟର ପାଖରେ ଲୋକଙ୍କର କେଉଁଭଳି ଭାବରେ ଗହଳି ଲାଗିଛି। ନିଶ୍ଚିତ ଭାବରେ ପର୍ଯ୍ୟଟକ ନନ୍ଦନକାନନରେ କିଛି ନୂଆ ଜୀବଜନ୍ତୁ ଦେଖିବା ଆଶାରେ ହିଁ ଆସିଛନ୍ତି। ଯେମିତିକି ଆମେ କହିବା, ବର୍ତ୍ତମାନ ନନ୍ଦନକାନନରେ କଳା ବାଘ ମୁଖ୍ୟ ଆକର୍ଷଣ। ତା ସହିତ ଏବେ ଯେଉଁ ନୂଆ 25 ବର୍ଷ ପରେ ଗୋଟେ ପାଣି ଓଧ ଯେଉଁ ଆମେ ଛୋଟିଆ ଜନ୍ତୁଟିଏ ଆସିଛି, ସେ ଯେଉଁଭଳି ଭାବରେ କୌତୁକିଆ ଭାବରେ ସେ ଖେଳୁଛି, ନିଶ୍ଚିତ ଭାବରେ ସେଇ ଖୁଆଡ଼ ସାମ୍ନାରେ ପର୍ଯ୍ୟଟକଙ୍କ ଗହଳି ଲାଗି ରହୁଛି। ତ ଯଦି ଆମେ ଦେଖିବା, ଆଜି ସକାଳୁ ପର୍ଯ୍ୟଟକମାନେ ଠାକୁରଙ୍କ ଦର୍ଶନ କରିବା ସହିତ ନନ୍ଦନକାନନ ବୁଲିବା ପାଇଁ ତାଙ୍କର ଗୋଟେ ଆଶା ଯେ ନା ଆମେ କିଛି ନୂଆ ଜନ୍ତୁ ଦେଖିବେ, ତେଣୁକରି ସେମାନେ ଖୁସିର ସହିତ ଆସିଛନ୍ତି। ଆମେ କିଛି ପର୍ଯ୍ୟଟକ ଦେଖିସାରି ଆସିଛନ୍ତି, ଆମେ ତାଙ୍କ ସହିତ କଥା ହେବା, କେମିତି କ'ଣ ସେ ବୁଲିଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, आप कहाँ से आए हैं?
सर, रोहतक से।
अच्छा, आप न्यू ईयर में नंदनकानन घूमे, कैसे लगा आपको?
अच्छा एक्सपीरियंस था।
क्या क्या देखे किया?
हम एलिफेंट देखे, रेप्टाइल्स देखे, बर्ड सेंचुरी देखे।
ଆପଣ ଦେଖୁଥିଲେ ଯେମିତି କେତେ ଖୁସିର ସହିତ।
बहुत ज़्यादा है, तो छोटे बच्चों के साथ थोड़ा परेशानी वाला है कि वो बहुत ज़्यादा चलना पड़ता है।
ଦେଖନ୍ତୁ, ଯେମିତି ପର୍ଯ୍ୟଟକ କହୁଥିଲେ, ନନ୍ଦନକାନନ ଗୋଟେ ବହୁତ ବଡ଼ ଏରିଆ, ଯେଉଁ ବଡ଼ ଏରିଆ ଭିତରେ ପର୍ଯ୍ୟଟକମାନେ ବୁଲୁଛନ୍ତି, ବହୁତ ସାରା ପର୍ଯ୍ୟଟକ ଦେଖୁଛନ୍ତି, ଯାହାକି ଏତେ ଏତେ ବଡ଼ ଚିଡ଼ିଆଖାନା ଅନ୍ୟ କୌଣସି ସ୍ଥାନରେ ନାହିଁ। ତେଣୁକରି ନନ୍ଦନକାନନ ବିଶ୍ୱସ୍ତରୀୟ ଚିଡ଼ିଆଖାନା ହେବାକୁ ଯାଉଛି। ଆଉ ବି ପର୍ଯ୍ୟଟକ ଆସୁଛନ୍ତି, ଆମେ ତାଙ୍କର ବି ମତାମତ ନେବା। କିନ୍ତୁ ଦେଖିବାକୁ ଗଲେ ଆମେ ନନ୍ଦନକାନନକୁ ଯଦି ଦେଖିବା, ବହୁତ ବଡ଼ ଏରିଆ ଭିତରେ ଯେଉଁ ପର୍ଯ୍ୟଟକ ବୁଲୁଛନ୍ତି, ନିଶ୍ଚିତ ଭାବରେ ଚାଲି ଚାଲି ବୁଲିଲେ ବହୁତ ଜୀବଜନ୍ତୁ ସେମାନେ ଦେଖିପାରିବେ। ତ ଆଉ କିଛି ପର୍ଯ୍ୟଟକ ଅଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ, ଯାଇଥିଲେ, କ'ଣ ସବୁ ଦେଖିଲେ ଆଜି?
ହଁ, ଦେଖିଲୁ ସବୁ ବାଘ, ଭାଲୁ, ହାତୀ ଆଉ ଏକା ସବୁ ଦେଖିଲୁ ଆଉ।
ଆଚ୍ଛା, ନୂଆ ବର୍ଷରେ କେମିତି କ'ଣ ପ୍ଲାନ୍ କଲେ ନନ୍ଦନକାନନ?
ନାଇଁ, ଛୁଆଙ୍କ ନେଇକି ଆସିବା କଥା ଖାଲି, ଆଉ ଆମର କ'ଣ ଅଛି? ଛୁଆଙ୍କ ପାଇଁ ତ ସବୁ କିଛି, ଆଉ ଛୁଆଙ୍କୁ ଦେଖିକି ଆସିବା କଥା।
ଦେଖନ୍ତୁ, ଛୋଟ ପିଲାମାନଙ୍କୁ ଜୀବଜନ୍ତୁ ଦେଖେଇବା ନିଶ୍ଚିତ ଭାବରେ ଗୋଟେ ୟୁନିକ୍ ଜିନିଷ। ପିଲାମାନେ ଜୀବଜନ୍ତୁ ବିଷୟରେ ଜାଣିବେ, ପାଠ ପଢ଼ୁଛନ୍ତି, ଟିଭିରେ ଦେଖୁଛନ୍ତି, କିନ୍ତୁ ନିଜେ ସ୍ୱଚକ୍ଷୁରେ ଆସି ଯଦି ଯେତେବେଳେ ଦେଖିବେ, ଜୀବଜନ୍ତୁମାନଙ୍କୁ ଦେଖିବେ, ନିଶ୍ଚିତ ଭାବରେ ନିଆରା ଗୋଟେ ଅନୁଭୂତି ପାଇପାରିବେ। ଆମେ ଯଦି ଦେଖିବା, ଏଇ ଯେଉଁ ପର୍ଯ୍ୟଟକ ଯେଉଁ ଭଳିଆ ଭିଡ଼ ଅଛନ୍ତି ଆଉ ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ହେବ, ସେ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥା ବି କଡ଼ା କରାଯାଉଛି। ଆପଣ ଦେଖୁଛନ୍ତି ଏକ୍ସ ଆର୍ମି ମାନେ କେମିତି ଲାଗିଛନ୍ତି, ତା ସହିତ OISF, ତା ସହିତ ନନ୍ଦନକାନନର ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍ତି। ତେଣୁକରି କେମିତି ପର୍ଯ୍ୟଟକମାନେ ସୁରୁଖୁରୁରେ ସବୁ ଜୀବଜନ୍ତୁ ଦେଖିବା ସହିତ ଆମର ଯେମିତି ଏଠି ରୋପ୍ we ଅଛି, ଟୟ ଟ୍ରେନ୍।
ନିହାତି ଭାବରେ ମନୋଜ, ତେବେ ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରିବା ପାଇଁ ମଧ୍ୟ ଟ୍ରେନ୍ ସଫାରିର ବ୍ୟବସ୍ଥା କରାଯାଇଛି, ବୋଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ତାର ମଜା କେତେ ଉଠାଉଛନ୍ତି ପର୍ଯ୍ୟଟକମାନେ?
ନିଶ୍ଚିତ ଭାବରେ ଆମେ ଦେଖିବା, ଆଜି ସକାଳୁ ପର୍ଯ୍ୟଟକଙ୍କର ବୋଟିଂ ପାଖରେ ବହୁତ ଭିଡ଼ ଲାଗିଛି। ତା ସହିତ ଯେଉଁ ବନ୍ଦ ଥିଲା, କିଛି ଦିନ ଆଣି ଆମର ଏଠି ବନ୍ଦ ଥିଲା ଶିଶୁ ରେଳଗାଡ଼ି, ଶିଶୁ ରେଳଗାଡ଼ିରେ ପର୍ଯ୍ୟଟକମାନେ ଢେର ସାରା ମଜା ନେଉଛନ୍ତି। କାହିଁକିନା ଯେଉଁ ଶିଶୁ ରେଳଗାଡ଼ି ଯେଉଁ ସ୍ଥାନରେ ଚାଲିଛି, ପୁରା ଜଙ୍ଗଲ ପରିବେଶ ଭିତରେ, ତା ଭିତରେ ଯେଉଁ ତୃଣଭୋଜୀ ପ୍ରାଣୀମାନେ ଅଛନ୍ତି, ତା ଭିତରେ ବହୁତ ଢେର ସାରା ମଜା ନେଉଛନ୍ତି। ବିଶେଷ କରି ଛୋଟ ପିଲାମାନେ ବେଶୀ ଆକର୍ଷିତ ହେଉଛନ୍ତି ସେଇ ଶିଶୁ ରେଳଗାଡ଼ିରେ ବସିବା ପାଇଁ। ଏଥିସହିତ ଆମର ଯେଉଁ ନନ୍ଦନକାନନ ଯେଉଁ ରୋପ୍ we ଅଛି, ରୋପ୍ we ନିଶ୍ଚିତ ଭାବରେ ଏକ ୟୁନିକ୍ ଜିନିଷ ଯେମିତିକି।
ନିହାତି ଭାବରେ ମନୋଜ, ମୁଁ ଆପଣଙ୍କ ପାଖକୁ ଫେରିବି। ଅଧିକ ପର୍ଯ୍ୟଟକଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେବା, ଆପଣଙ୍କୁ ଟିକେ ଅଟକାଉଛି। ଆମ ସହିତ ଜଗତସିଂହପୁରରୁ ଯୋଡ଼ି ହେଉଛନ୍ତି ମନୋଜ ଦାସ, ବରିଷ୍ଠ ସହଯୋଗୀ। ମନୋଜ, ମା ଶାରଳାଙ୍କ ପୀଠରେ ଆପଣ ଉପସ୍ଥିତ ରହିଛନ୍ତି। ଆଜି ନୂଆବର୍ଷର ପ୍ରଥମ ଦିନ, ପ୍ରଥମ ସକାଳ, ଲୋକେ ମନ୍ଦିର ଦର୍ଶନରୁ, ମାଙ୍କ ଦର୍ଶନରୁ ନିଜର ଦିନ ଆରମ୍ଭ କରୁଛନ୍ତି। ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ, ଆପଣଙ୍କ ସହିତ ରହିଥିବା ସମସ୍ତଙ୍କୁ ମଧ୍ୟ। ପ୍ରତିକ୍ରିୟା ନେବା ପାଇଁ ଚାହିଁବା ସମସ୍ତଙ୍କର।
ନିଶ୍ଚିନ୍ତ ମଧୁ, ଆପଣଙ୍କୁ ମଧ୍ୟ ନୂଆବର୍ଷ 2026ର ଅନେକ ଅନେକ ଅଭିନନ୍ଦନ। ଅଗଣିତ ଦର୍ଶକ ନ୍ୟୁଜ୍ ସେଭେନର ଯେଉଁମାନେ ରହିଛନ୍ତି, ଆମେ ସେମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ମା କୃପାମୟୀ ଭଗବତୀ କଲ୍ୟାଣମୟୀ ଜଗଦମ୍ବେ ଅମ୍ବେ ମା ଶାରଦା, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆମେ ଏହି କାମନା କରୁଛୁ। ଇଏ ମା ଶାରଳାଙ୍କ ମନ୍ଦିର, ଯେଉଁଠାରେ କି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆଜି ସକାଳେ ଯେହେତୁ ଘନ କୁହୁଡ଼ି ଥିଲା, ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ଟିକେ କମିଥିଲା, କିନ୍ତୁ ଯଦି ଦେଖିବା ଇଏ ଭିତର ବେଢ଼ାରେ ଯଦି ଦେଖିବା, ତାହେଲେ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କର ଏବେ ଭିଡ଼ ଜମିଛି ଏବଂ ଅହେତୁକ ଭିଡ଼ ପାଇଁକି ମଧ୍ୟ ପୋଲିସର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୋକମାନେ ଦର୍ଶନ କରିବା ପାଇଁକି ସିଧା ଧାଡ଼ି ଲମ୍ବେଇଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଦର୍ଶନ କଲେ?
ଆଜ୍ଞା।
କେତେ ଭିଡ଼ ହେଇଛି, କେମିତି ଦର୍ଶନ କଲେ? ଦର୍ଶନ କଲେ?
ପ୍ରବଳ ଭିଡ଼। ମାଙ୍କର ଆଜି କରୁଣା ଲାଭ ସମସ୍ତେ କରୁଛନ୍ତି ଭକ୍ତମାନେ। ଦେଖନ୍ତୁ, ଭକ୍ତବତ୍ସଳ, ଲକ୍ଷ ଲକ୍ଷ ଭକ୍ତ। ବର୍ତ୍ତମାନ ଲୋକାରଣ୍ୟ ଏ ଅଞ୍ଚଳ। ଦେଖନ୍ତୁ ମାଙ୍କର କିଭଳି ଲୀଳା ଚାଲିଛି, ମାଙ୍କର କିଭଳି ଲୀଳା ଆଜି ଦେଖନ୍ତୁ।
ବହୁତ ଜୋର
ଆଜି ନୂଆ ବର୍ଷରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ।
ଆପଣ ଦର୍ଶନ କରିକି ଆଇଲେ?
ଆଜି ବହୁତ ବଢିଆ ଦର୍ଶନ ହଉଛି। ଯାହା ମାଙ୍କ କୃପାରୁ ବହୁତ ଭକ୍ତମାନେ ଆସିଛନ୍ତି, ବହୁତ ଭଲ ଲାଗୁଛି। ପୁରୀ ଧାମ ବାଗିଆ ହେଇଛି ଆଜି।
ଭିଡ଼ ଆପଣ
ବହୁତ ଭିଡ଼, ଆମେ ତ ଦର୍ଶନ କରିପାରିଲୁନି ଆଜି ମାଙ୍କୁ। ଆମେ ଲୋକାଲ ବି ହେଇକିରି ଦର୍ଶନ କରିପାରିଲୁ ନାହିଁ। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଆଜି।
ଦର୍ଶନ କଲେଣି?
ଆଜ୍ଞା ସାର୍, ଜୟ ମା ଶାରଳା। ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଆଉ ବହୁତ ମନ୍ଦିର ବହୁତ ବହୁତ ପ୍ରତ୍ୟେକ ଦିନଠାରୁ ଆଜି ବହୁତ ଭିଡ଼ ଥିଲା। ଯାଇକି ଦର୍ଶନ କରି ଆସିଲୁ ମାଙ୍କୁ ଆଉ ପ୍ରସାଦ ପାଇଲୁ, ବହୁତ ବଢ଼ିଆ ଲାଗିଲା ଆଜି।
ଭିଡ଼ ହେଇଛି ଭିତରେ, କିଭଳି ଭିଡ଼ ଧାଡ଼ିରେ ଗଲେ ଆପଣ?
ହଁ, ବହୁତ ଧାଡ଼ିରେ, ବହୁତ ଦୂରରୁ ଦର୍ଶନ କଲୁ ମାଙ୍କୁ। ଆଉ ପାଖରୁ ଦର୍ଶନ କରିହେଲାନି, ଦୂରରୁ ଦର୍ଶନ କରିକି ଆସିଲୁ।
କଣ ମାଗିଲେ ଆଜି ପ୍ରଥମ ଦିନ?
ଆଜି ନବବର୍ଷରେ ମାଗିଲି ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ସମସ୍ତେ ଭଲରେ ରୁହନ୍ତୁ ଆଉ ସ୍ୱାସ୍ଥ୍ୟବାନ ରୁହନ୍ତୁ। ଆଜି ଦିନଟି ସମସ୍ତଙ୍କ ପାଇଁ ବଢ଼ିଆ ରହୁ।
ଭିତରର ଦୃଶ୍ୟ ତ ଦେଖେଇ ହଉନାହିଁ, ତେଣୁ ଆମେ କହିବି କ୍ୟାମେରା ପର୍ସନକୁ ବାହାର ବେଢ଼ାର ଦୃଶ୍ୟକୁ ଟିକେ ଦେଖେଇବେ। ଏବଂ ବାହାରେ ଆପଣ ଦେଖୁଛନ୍ତି ଯେଭଳି ଶ୍ରଦ୍ଧାଳୁମାନଙ୍କର ଭିଡ଼, ତାର ଅହେତୁକ ଭିଡ଼ ଭିତର ବେଢ଼ାରେ ରହିଛି। ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯେଉଁମାନେ କି ଦର୍ଶନ କଲ।
ହଁ।
ଏ ଭିଡ଼ରେ କେମିତି ବାପାଙ୍କ କାନ୍ଧରେ କାନ୍ଧ ହେଇକି ଆସିଛ?
ହଁ।
କଣ ମାଗିଲ ଆଜି ମାଙ୍କୁ ନୂଆ ବର୍ଷ?
ମୁଁ କହିଲି ମା, ମତେ ଦର୍ଶନ କରିଦେଲେ କେତେ।
ଦର୍ଶନ ଦେଲେ? କେମିତି ଲାଗିଲା ଦର୍ଶନ କରି?
ଭଲ ଲାଗିଲା।
କେମିତି ଲାଗିଲା?
ଭଲ ଲାଗିଲା।
ଆଜି କଣ ମାଙ୍କୁ ମାଗିଲ ସବୁ?
ମା, ମୁଁ ତମ ପାଖକୁ ଆଇଛି, ମତେ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
କେତେ ଭିଡ଼ରେ ଏମିତି କେମିତି ଗଲ ଭିଡ଼ ଭିତରେ?
ମୁଁ ଭିଡ଼ରେ ଏତେ ପଶି ପାରିଲିନି।
ବସିପାରିଲନି?
କାନ୍ଧ ହେଇକି ବାପାଙ୍କ ସାଙ୍ଗରେ ଯାଇଛ?
ହଁ।
କେମିତି ଝିଅକୁ ନେଇକି ଦର୍ଶନ କଲେ କାନ୍ଧ କରିକି?
ସେମିତି କଷ୍ଟ ମଷ୍ଟରେ ଆଉ।
କଷ୍ଟରେ ଦର୍ଶନ ହେଲା?
ଆଜ୍ଞା।
ଭିତରକୁ ଯାଇପାରିଲେ ନା ନାଇଁ?
ଆଜ୍ଞା।
ଆଉ କିଛି ପ୍ରତିକ୍ରିୟା ରଖିବା। ଏ କୁନି ଝିଅଟିଏ ଯେ କି ବାପାଙ୍କ କାନ୍ଧରେ କାନ୍ଧ ହେଇକି ଆଜି ଦର୍ଶନ କରିଛନ୍ତି ନୂଆ ବର୍ଷରେ ଏବଂ ଅନେକ ଶ୍ରଦ୍ଧାଳୁ ଯେଉଁମାନେ କହିବି ଟିକେ ସିଂହଦ୍ୱାର ନିକଟରେ ଆମେ ରହିଛୁ, ଯେଉଁଠାରେ କି ଆପଣ ଦେଖୁଛନ୍ତି ଯେଉଁମାନେ ବୟସ୍କ ମା ଜଣେ ଅଛନ୍ତି। କେମିତି ଆଜି ଦର୍ଶନ ହେଲା?
ବହୁତ କଷ୍ଟ ପଛେ ହଉ ଦର୍ଶନଟି ହେଲା।
ଭିଡ଼ ଜୋରେ?
ହଁ, ଜୋର ଭିଡ଼ ହଉ ପଛକେ ଦର୍ଶନଟି ଭଲ ହେଲା।
ଭଲରେ ଦର୍ଶନ କଲେ।
ହଁ।
ଆଜି କଣ ମାଙ୍କୁ ଦର୍ଶନ କରି କଣ ମାଗିଲେ ସବୁ ନୂଆ ବର୍ଷ?
କଣ ମାଗିବି, କଣ ମାଗିବୁ ମାକୁ? ମା ତ ଜଗତ କର୍ତ୍ତା, ମା ସମସ୍ତଙ୍କର ଦୁଃଖ ମା ସେ। ଆଉ କଣ ମାଗିବୁ ତାକୁ? କଣ ସେ କଣ ଆମେ ତ କଣ ଦବୁ, ସେ ଆମକୁ ଦବ, ଯାହା ଦବ ତା। ମା କଣ କରିବୁ, ସେ ସମସ୍ତଙ୍କର ମା।
ଆସିଲେ ମ୍ୟାଡାମ, କଣ ଯାଉଛନ୍ତି ଦର୍ଶନ କରିବାକୁ? କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ ଆସିଛନ୍ତି। ଆଜି ତ ପ୍ରବଳ ଭିଡ଼ ହେଇଛି ଭିତରେ, କେତେବେଳେ ଆଇଲେଣି?
ଆଜ୍ଞା। ହେଇଗଲାଣି, ଏବେ ଜଷ୍ଟ ଆସି ପହଞ୍ଚିଲୁ।
କଣ ଆଜି ମାଙ୍କୁ କିଭଳି ଦର୍ଶନ କରିବେ, କଣ ମାଗିବେ କୃପାମୟୀକି ଆଜି ନୂଆ ବର୍ଷର ପ୍ରଥମ ପହିଲି ଦିନ?
ଭିତରକୁ ଯିବା ଦେଖିବା।
ଯାହା ଦେଖୁଥିଲେ ଯେ କି ଦର୍ଶନ କରିକି ଆସିଲେ। ଆଉ ଟିକେ କହିବି, ଏ ଭିତରର ଦୃଶ୍ୟକୁ ଦେଖେଇବେ କ୍ୟାମେରା ପର୍ସନ ମ୍ୟାଡାମ ଆସିବେ ଟିକେ। ଆପଣ ଦର୍ଶନ କଲେଣି?
ଆଜ୍ଞା, ବହୁତ ଭିଡ଼ ହେଇଛି, କୌଣସି ମତେ ଦର୍ଶନ ହେଇଗଲା ଆଉ।
ଦର୍ଶନ ହେଲା? କେତେ ଭିଡ଼ ହେଇଛି ଭିତରେ ଆପଣ?
ଆଜ୍ଞା, ପ୍ରବଳ ଭିଡ଼।
ନିହାତି ଭାବରେ ମନୋଜ, ଆପଣ ସମସ୍ତଙ୍କର ପ୍ରତିକ୍ରିୟା ନେଉଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ବି ଅନେକ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି ମାଙ୍କର ଦର୍ଶନ ପାଇଁ, ନୂଆବର୍ଷର ନୂଆ ସକାଳ ଆରମ୍ଭ କରିବା ପାଇଁ। ଆପଣଙ୍କୁ ମନୋଜ ଅଟକାଇବି। ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଚିତ୍ତରଞ୍ଜନ, ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ। ନୂଆବର୍ଷରେ ସମସ୍ତେ ଚାହାନ୍ତି ମହାପ୍ରଭୁଙ୍କ ଦର୍ଶନରୁ ମହାପ୍ରଭୁଙ୍କୁ ଦେଖି ତାଙ୍କର ଦିନ ଆରମ୍ଭ କରିବା ପାଇଁ। ସେଥିପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ଆଜି ସମାଗମ, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ?
ଦେଖନ୍ତୁ ମଧୁ, ଇଏ ଶ୍ରୀକ୍ଷେତ୍ର ହେଉଛି ଏକାଧାରାରେ ମହାପ୍ରଭୁଙ୍କର ତୀର୍ଥକ୍ଷେତ୍ର ଏବଂ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ। ପର୍ଯ୍ୟଟନ କ୍ଷେତ୍ର ଗତକାଲି ଜିରୋ ନାଇଟ୍ ସେଲିବ୍ରେସନ କରିଛନ୍ତି, ଆଜି ସମୁଦ୍ରରେ ସ୍ନାନ କରିଛନ୍ତି ଏବଂ ମହାପ୍ରଭୁଙ୍କୁ ଆଜି ସକାଳୁ ଦର୍ଶନ କରିଛନ୍ତି। ଏବଂ ତୀର୍ଥକ୍ଷେତ୍ର ରାତି 12ଟାରୁ ଭକ୍ତମାନେ ଲମ୍ବା ଧାଡ଼ିରେ ଡାକ୍ତରଖାନା ଛକ ପର୍ଯ୍ୟନ୍ତ, ଅର୍ଥାତ 2.5 କିଲୋମିଟର ପର୍ଯ୍ୟନ୍ତ, ବାରିକେଟ ବାଦ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା 4 ଧାଡ଼ିରେ ଠିଆ ହୋଇଥିଲେ। ପାଖାପାଖି 1.5 ଲକ୍ଷ ଭକ୍ତ ଲମ୍ବା ଧାଡ଼ିରେ ରାତି 2ଟା ପର୍ଯ୍ୟନ୍ତ ଠିଆ ହୋଇଥିଲେ। ସମାନ 1:55 ମିନିଟରେ ମହାପ୍ରଭୁଙ୍କର ଦୁଆର ଫିଟା ନୀତି ଅନୁଷ୍ଠିତ ହେଲା ଏବଂ ଭକ୍ତଙ୍କର ଦର୍ଶନ ଆରମ୍ଭ ହେଲା। ବର୍ତ୍ତମାନ ସୁଦ୍ଧା ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କରିସାରିଲେଣି। ମହାପ୍ରଭୁଙ୍କର ଦର୍ଶନ କୋଟି ଜନ୍ମର ପୁଣ୍ୟ ବୋଲି ବିଶ୍ୱାସ ରହିଛି। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଜଣେ ଭକ୍ତ, କଣ କହିବେ ଆପଣ? ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, କେତେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି?
ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦର୍ଶନ ବର୍ଣ୍ଣନା କରି ହୁଏନି। ଏ ଅଦ୍ଭୁତ ଏକ ମହାପ୍ରଭୁଙ୍କ ଶକ୍ତି, ଯିଏ ତାର ଶକ୍ତି ଅନୁଭବ କରିଛନ୍ତି ସେଇମାନେ ହିଁ ବୁଝିପାରିବେ। ଆଜି କୋଟି କୋଟି ଲୋକଙ୍କର ମହାପ୍ରଭୁଙ୍କ ପାଖରେ ଆସି ଶରଣାରବିନ୍ଦ ଶରଣାର୍ଥ ନୂଆବର୍ଷର ଅଭିନନ୍ଦନ ସହିତ ମହାପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ସେ ଯୋଉ ଭକ୍ତ ଆଉ ଭଗବାନଙ୍କର ଯୋଉ ଅପୂର୍ବ ସମାରୋହର ମିଳନର ଯୋଉ ସମୟ, କେମିତି ଆପଣ ତାଙ୍କ ଚକା ଚକା ଆଖି ଦେଖି ମଜିଗଲେ?
ମହାପ୍ରଭୁଙ୍କର ଚକା ଚକା ଆଖି ଦେଖି ମନ ମୁଗ୍ଧ ହୋଇଯାଏ। ମହାପ୍ରଭୁଙ୍କ ଇଏଟାକୁ ବର୍ଣ୍ଣନା କରାଯାଇପାରେନି। ଯିଏ ସେ ଶକ୍ତି ଅନୁଭବ କରିଛନ୍ତି, ପାଇଛନ୍ତି, ସିଏ ତା ମୂଲ୍ୟ ହିଁ ବୁଝିବେ। ମହାପ୍ରଭୁଙ୍କ ଶକ୍ତି କୌଣସି ଶକ୍ତି ଆଗରେ ନାହିଁ। ଏହା ତ ଅଦ୍ଭୁତ ଶକ୍ତି, ଅଦ୍ଭୁତ ମାନେ କହିଲେ ବର୍ଣ୍ଣନା କରିଯାଇପାରିବ ନାହିଁ।
ନିଶ୍ଚିତ ଭାବରେ ଜଣେ ସେବକ ମୋ ସହିତ ଯୋଡ଼ି ହେଇ ଯାଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ମହାପ୍ରଭୁଙ୍କର ସେବକ, ଏପଟେ ମହାପ୍ରଭୁଙ୍କୁ ଦର୍ଶନ ନ କଲେ ଆପଣ ଜଳଗ୍ରହଣ କରନ୍ତି ନାହିଁ। ଆଜି ଭଳି ଦିନରେ ଏକ ପାଶ୍ଚାତ୍ୟ ସଭ୍ୟତାର ଦିନ ଆଜି, କିନ୍ତୁ ମାଧ୍ୟମ ହେଉଛି କଣ ବାହାନା କରି ଆପଣ ମହାପ୍ରଭୁଙ୍କର ଦର୍ଶନ କରିବା, ଇଏ ଏକମାତ୍ର ମାଧ୍ୟମ କହିଲେ ଚଳିବ। କଣ କହିବେ ଆପଣ, ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ସେ ଯୋଉ ହୃଦୟର ଭାବର ଆଦାନ ପ୍ରଦାନ କେମିତି ଥିଲା ଆପଣଙ୍କର?
ମହାପ୍ରଭୁଙ୍କୁ ଏତିକି ନବବର୍ଷ ଅଭିନନ୍ଦନ, ସମସ୍ତଙ୍କର ସୁଖମୟ ରହୁ। ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଏତିକି କହୁଛୁ ଯେ କି ପୃଥିବୀର କିନ୍ତୁ ମଙ୍ଗଳ ହଉ। ଏ ଗରିବ ନିରୀହ ଯୋଉ ପ୍ରକାର ରହୁଛନ୍ତି ଆଜ୍ଞା, ସମସ୍ତେ ମଙ୍ଗଳ ହଉ ପୃଥିବୀ। ଏତିକି ଆମେ ଜଗନ୍ନାଥଙ୍କ ପାଖରେ ମଙ୍ଗଳ କରୁଛୁ, ସମସ୍ତେ କିନ୍ତୁ ଭଲରେ ରହନ୍ତୁ କେମିତି।
ନିଶ୍ଚିତ ଭାବରେ ଏ ଜଣେ ସେବକଙ୍କର ଏ ଆଶୀର୍ବାଦ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଜଣେ ସୁପକାର। ମହାପ୍ରଭୁଙ୍କୁ ଆପଣ ରାନ୍ଧି ପରସିଲେ ମହାପ୍ରଭୁ ଗ୍ରହଣ କରନ୍ତି। ଆଜି ଭକ୍ତଙ୍କର ଯୋଉ ଆବେଗ, ଶ୍ରୀମନ୍ଦିର ନୁହଁ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଆଜି ଭକ୍ତଗଣରେ ଭରି ଯାଇଛି।
କାରଣ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ବର୍ତ୍ତମାନ ପୁରୀରେ ଅବସ୍ଥାନ କରିଛନ୍ତି। 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଦର୍ଶନ ସରିଲାଣି ରାତି 2ଟାରୁ। ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ମାହୋଲକୁ?
ବହୁତ ଆନନ୍ଦ ଲାଗୁଛି। ଜଗନ୍ନାଥଙ୍କ ପାଖରେ ଆମେ ଏତିକି ଗୁହାରି କରିବୁ ଯେ ଜଗତ ମଙ୍ଗଳ ହେଉ, ସବୁ ଭକ୍ତଗଣମାନେ ଜଗନ୍ନାଥଙ୍କୁ ଦର୍ଶନ କରି ସୁଚିନ୍ତାରେ ଫେରନ୍ତୁ ଘରକୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଁ ଏପଟେ ନିରଞ୍ଜନକୁ ଟିକେ କହିବି ଦେଖିବା ପାଇଁ। ଏ ଯୋଉ ଚିତ୍ର, ଏ ଭଗବାନଙ୍କର ଦର୍ଶନ ପାଇଁ ଯୋଉ ବ୍ୟାକୁଳ ଏ ଭକ୍ତର ଚିତ୍ର, ଆପଣ ଏ ଚିତ୍ରରୁ ବୁଝିବା ଜାଣିପାରୁଥିବେ ଏ ଭକ୍ତ କାହିଁ ଅନତି ଦୂରରୁ। आप कहाँ से है?
त्रिपुरा से।
त्रिपुरा से दर्शन के लिए आए हैं?
यस।
कितना समय लाइन में खड़े होना पड़ा?
2.5 घंटा, 3 घंटा, 3 घंटा।
3 घंटा। अभी मन में उमंग है महाप्रभु जी के दर्शन करना है?
हाँ, बिल्कुल।
तो कैसा फील हो रहा है अभी यहाँ पे खड़े होके आप?
अच्छा, बहुत अच्छा।
ବହୁତ अच्छा। ଦେଖନ୍ତୁ, ଆମେ ପୁରା ଚିତ୍ର ଦେଖେଇବୁ ମଧୁ ଆପଣଙ୍କୁ, ଆପଣ ବି ଟିକେ ଦର୍ଶନ କରିନିଅନ୍ତୁ ପତିତ ପାବନକୁ ଯେ କିଭଳି 22 ପାହାଚର ଆଜି ଦୃଶ୍ୟ। ଏ ଦୃଶ୍ୟ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ନିଆରା। ମୁଁ କହିଥିଲି ଆପଣଙ୍କୁ, ଭକ୍ତର ପାଖରେ ଦିନ କ'ଣ ମାଧ୍ୟମ ହଉ ପଛେ, କିନ୍ତୁ ଗୋଟିଏ କଥା ହେଉଛି ମହାପ୍ରଭୁଙ୍କ ଦର୍ଶନ। ଆପଣ ଦେଖନ୍ତୁ ଜୟ ଜଗନ୍ନାଥ ଶବ୍ଦ ଏବଂ ତା ସହିତ ଆପଣ ଦେଖନ୍ତୁ ପତିତ ପାବନଙ୍କୁ। ଆପଣ ବି ଆଖି ପୁରେଇ ଟିକେ ଦର୍ଶନ କରିନିଅନ୍ତୁ ମହାପ୍ରଭୁଙ୍କୁ, କାରଣ ଆଜି ଇଂରାଜୀ ନୂଆ ବର୍ଷର ଶୁଭ ଦିନରେ, ଏ ଶୁଭ ଦିନରେ ଆଜି ସୂର୍ଯ୍ୟ ଉଦୟ ଦର୍ଶନ କରି ଭକ୍ତମାନେ ସିଧାସଳଖ ଶ୍ରୀମନ୍ଦିର ଛୁଟିଛନ୍ତି। 22 ପାହାଚ ଚଳଚଞ୍ଚଳ, ଏ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଏ ସିଂହଦ୍ୱାର ଚଳଚଞ୍ଚଳ, ଏପଟେ ପତିତ ପାବନଙ୍କର ସମ୍ମୁଖ ଭାଗ ଚଳଚଞ୍ଚଳ, ସେ ଅରୁଣ ସ୍ତମ୍ଭକୁ ଚତୁଃପାର୍ଶ୍ୱରେ ଭକ୍ତଙ୍କର ଆବେଗରେ ଯେଉଁ ପ୍ରଣିପାତ ସେ ଚଞ୍ଚଳ ମଧ୍ୟ ଚଳଚଞ୍ଚଳ। ସବୁର ଭିତରେ ସମସ୍ତଙ୍କ କଣ୍ଠରେ ସବୁର ଭିତରେ ଗୋଟିଏ କଥା ଯେ ମହାପ୍ରଭୁଙ୍କ ଦର୍ଶନ କୋଟି ଜନ୍ମର ପୁଣ୍ୟ। ଆପଣ ଦେଖନ୍ତୁ ଏ ଚିତ୍ର, କାହିଁ କେତେ ଅନତି ଦୂରରୁ ଏ ଭକ୍ତ ସୁଅ ଛୁଟିଛନ୍ତି। ଆପଣ ଏବଂ ଦେଖୁଥିବେ ଏ ଚିତ୍ର କେବଳ 22 ପାହାଚ ଚିତ୍ର ନୁହେଁ, ଆପଣ ସେ ବାରିକେଡ ଚିତ୍ର ମଧ୍ୟ ଦେଖନ୍ତୁ, ସିଧାସଳଖ ଚିତ୍ର, କାରଣ ସମସ୍ତଙ୍କ ବ୍ୟଗ୍ରତା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା।
ବିଲକୁଲ,
आप कहाँ से, କୋଉଠୁ ଆସିଛନ୍ତି ଆପଣ?
ଆମେ ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱର ଆସିଛନ୍ତି। ଏ ଦର୍ଶନ କରିବା ପାଇଁ କେତେ ସମୟ ଲାଇନରେ ଠିଆ ହେଲେ?
ଆଜ୍ଞା। ଆଜ୍ଞା, ବହୁତ ସମୟ ହେଇଗଲାଣି, 8:30ରୁ ଆସିଲୁଣୁ।
କିନ୍ତୁ କଷ୍ଟ ଜଣା ପଡିଲା?
ବହୁତ କଷ୍ଟ।
କଷ୍ଟ ଜଣା ପଡିଲା ନା କଷ୍ଟ ଜଣା ପଡୁନି ମହାପ୍ରଭୁଙ୍କ ଦର୍ଶନରେ?
ଆଜ୍ଞା, ମହାପ୍ରଭୁଙ୍କ ଦର୍ଶନରେ ସେମିତି କିଛି ନାହିଁ।
କିଛି କଷ୍ଟ ଲାଗୁନାହିଁ?
ଆଜ୍ଞା, ଆମେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦିଅନ୍ତୁ। ଦେଖନ୍ତୁ ଆପଣଙ୍କର ଭକ୍ତର ଯୋଉ ଆବେଗ, 5 ଘଣ୍ଟା ଲାଇନରେ ଠିଆ ହେଲେ ମଧ୍ୟ ସେ କ୍ଳାନ୍ତ ଜଣା ପଡୁନାହିଁ, କାରଣ ମହାପ୍ରଭୁଙ୍କ ଦର୍ଶନ ପାଇଁ।
ନିହାତି ଭାବରେ ଚିତ୍ତରଞ୍ଜନ, ଏମିତି ତ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଜମିଥାଏ, କିନ୍ତୁ ଯେହେତୁ ନୂଆ ବର୍ଷ, ନୂଆ ସକାଳ, ମହାପ୍ରଭୁଙ୍କ ଦର୍ଶନରୁ ଆରମ୍ଭ କରୁଛନ୍ତି ସମସ୍ତେ, ଯାହା ଆପଣ ସୂଚନା ରଖୁଥିଲେ। ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷରୁ ଉପରେ ଅଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଦର୍ଶନ ଶେଷ ହୋଇସାରିଲାଣି ଏବଂ ବାକି ଦିନ ମଧ୍ୟ ପଡ଼ିଛି। ବହୁତ ବହୁତ ଧନ୍ୟବାଦ, ଚିତ୍ତରଞ୍ଜନ ମଧ୍ୟ ରହିଥିଲେ। ଆମେ ବର୍ତ୍ତମାନ ଯିବା ଯାଜପୁର, ଆମ ସହିତ ସୁରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି ମା ବିରଜାଙ୍କ କ୍ଷେତ୍ରରୁ। ସୁରେନ୍ଦ୍ର, ଆପଣଙ୍କୁ ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ। କ'ଣ ରହିଛି ବର୍ତ୍ତମାନ ମାଙ୍କର ନୀତିକାନ୍ତି, କେତେ ମାତ୍ରାରେ ପର୍ଯ୍ୟଟକ, ଶ୍ରଦ୍ଧାଳୁ, ଭକ୍ତ ସମାଗମ ହୋଇଛି ଏବଂ ମାଙ୍କର ଦର୍ଶନ ବ୍ୟବସ୍ଥା କିଭଳି ଚାଲିଛି?
ଦେଖନ୍ତୁ, ଆଜି ହେଉଛି ଇଂରାଜୀ ନୂତନ ବର୍ଷର ମଧ୍ୟ ଆପଣଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଦେଖୁଥିବେ, ଯେହେତୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ବା ବିରଜାଙ୍କ ପାଖରେ ଶହ ଶହ ଶ୍ରଦ୍ଧାଳୁ ମାନେ ବର୍ତ୍ତମାନ ଭିଡ଼ ଛୁଟିଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆମେ ଟିକେ ସେ ବେଢା ଭିତରେ ଅଛି, ଦୃଶ୍ୟଟି ଦେଖେଇବୁ ଟିକେ କିଭଳି ଭାବରେ ରହିଛି ପରିବେଶ ରହିଛି ଏବଂ ଶ୍ରଦ୍ଧାଳୁ ମାନେ ଧାଇଁ ଆସିଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। କାରଣ ପାଖାପାଖି ସକାଳୁ ଯେତିକି କୁହୁଡି ଥିଲା, ତେଣୁ ଯେତେବେଳେ ଲେଟ୍ ହେଲା, ତେଣୁ ନିହାତି ଭାବରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାଙ୍କର ଯେହେତୁ ପହର ପଡିଯାଇଛି, ତେଣୁ 2ଟା ପରେ ଖୋଲିବ ପହର, ସେଥିପାଇଁ ମଧ୍ୟ ଅପେକ୍ଷା କରୁଛନ୍ତି ଶ୍ରଦ୍ଧାଳୁମାନେ। ଆମେ ଟିକେ ପ୍ରତିକ୍ରିୟା ଆଗେ ନେବା। ଦେଖିବା, ଆଜି ହଉଛି ଇଂରାଜୀ ନୂତନ ବର୍ଷର ପ୍ରଥମ ଦିନ, ମାଙ୍କୁ ଦର୍ଶନ କରୁଛନ୍ତି, କେମିତି କଣ ରହିଛି ଆଜି ଦର୍ଶନ?
ଆଜି ଦର୍ଶନ ମାନେ ସମସ୍ତ ମା ବିରଜା ସମସ୍ତଙ୍କ ପାଇଁ ଶୁଭ ଦିନ ଆଣନ୍ତୁ। ଏ ବର୍ଷଟି 2026 ନୂତନ ଇଂରାଜୀ ବର୍ଷ ସମସ୍ତଙ୍କ ପାଇଁ ଶୁଭ ହଉ।
ନିହାତି ଭାବରେ ଦେଖୁଥିବେ ମଧୁ, କିଭଳି ଭାବରେ ପରିବେଶ ରହିଛି, ପୁରା ବେଢା ପରିବେଶ ଆମେ କହିବା, ଯେ ମାଙ୍କୁ ଦର୍ଶନ କରିକି ଯୋଉ ରହିଛି ଯେ ଏ ବର୍ଷଟି ସମସ୍ତଙ୍କ ସୁଖମୟ ହଉ, ସମସ୍ତେ ଭଲରେ କଟାନ୍ତୁ, ତାହାକୁ ମଧ୍ୟ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଅନ୍ୟପଟେ ଆମେ ଟିକେ ମଧ୍ୟ ଅଛନ୍ତି ନନା। ନନା, କଣ କହିବେ, ଆଜି ହଉଛି ମାଙ୍କର ଯେହେତୁ ଆଜି ନୂଆ ବର୍ଷ ରହିଛି, ମାଙ୍କ ନୀତିକାନ୍ତି କଣ ରହିଛି, ପୂଜା କେମିତି ରହିଛି?
କଥା ହଉଛି ଇଂରାଜୀ ନବବର୍ଷ ଦେଖିବେ ଭକ୍ତମାନେ ମନ୍ଦିର ଭିତରେ ପ୍ରବଳ ଭିଡ଼ ଲାଗିଛି। ଭକ୍ତମାନେ ଆଜି ଆସିଛନ୍ତି ପରିବାରର ମଙ୍ଗଳ କାମନା କରିବେ, ସମାଜର ମଙ୍ଗଳ କରିବେ, ଦେଶର ମଙ୍ଗଳ କାମନା କରିବେ ଏବଂ ଓଡ଼ିଶା କେମିତି ଅଗ୍ରଗତି ହେବ, ବିକାଶ ହେବ, ସେ ମଙ୍ଗଳ କରିବେ। କିନ୍ତୁ ମାଙ୍କର ଆଜି ବିଶେଷ ରୀତିନୀତି ନାହିଁ, ଯାହା ଦୈନନ୍ଦିନ ପରମ୍ପରା ଯାହା ରୀତିନୀତି ହୁଏ। ମନ୍ଦିର ଆଜି 5:30 ଖୋଲିଥିଲା ଏବଂ ମାଙ୍କୁ ସ୍ନାନ ପରେ ବେଶ କରାଯାଇଥିଲା।
ପରେ ତାକୁ 12ଟା ପରେ ନୀତିକାନ୍ତି ଗୋଟେ ପରେ ବଡ଼ ହେଇଛି, ପୁଣି ଅପରାହ୍ନ 3ଟାରେ ଖୋଲିବ, ରାତ୍ରି 10ଟା ପହର ହବ। ଆଜି ମାଙ୍କର କିଛି ବିଶେଷ ରୀତି ନାହିଁ, ଯାହା ପରମ୍ପରା ଅନୁଯାୟୀ ପୂଜା କାର୍ଯ୍ୟ ଆଜି ଜାରି ରହିଛି।
ନିହାତି ଭାବରେ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଦେଖିବେ, ଆପଣ ଆସିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ, ଆଜି ନୂଆ ବର୍ଷରେ ମାଙ୍କ ଦର୍ଶନ କରିକି ଆଶୀର୍ବାଦ ଲାଭ କରିକି ମାଙ୍କୁ।
ଆସିଥିଲି ତ ଦର୍ଶନ କରିବା ପାଇଁ, ପ୍ରବଳ ଭିଡ଼ ଅଛି, ଭଲ ଲାଗୁଛି ମାଙ୍କୁ ଦର୍ଶନ କରି।
ଅପେକ୍ଷା କରିବେ ମାଙ୍କୁ ଦର୍ଶନ କରିବା ପାଇଁ?
ଆଜ୍ଞା।
ନିହାତି ଭାବରେ ମଧ୍ୟ ଶୁଣୁଥିଲେ ଯେ ଏପର୍ଯ୍ୟନ୍ତ ମା ଅପେକ୍ଷା କରିବେ ମଧ୍ୟ ଶ୍ରଦ୍ଧାଳୁ ମାନେ ଦର୍ଶନ କରିବା ପାଇଁ, କାରଣ ଯେହେତୁ ଭିଡ଼ ରହିଛି ଏବଂ ତା ସହିତ ଯଦିଓ ପହଡ଼ ପଡ଼ିସାରିଛି, ଏବେ ବି ଦେଖୁଥିବେ ଲୋକାରଣ୍ୟ ରହିଛି, ଶ୍ରଦ୍ଧାଳୁଙ୍କର ଗହଳି ଲାଗି ରହିଛି ମାଙ୍କ ବେଢ଼ାରେ। ଏବଂ ଯେ କିଭଳି ଭାବରେ ଏ ଦିନଟି ବା ଏ ବର୍ଷଟି କେମିତି ସୁଖମୟ ହେବ ଏବଂ କେମିତି ସେ ଶାନ୍ତିରେ କାଟିବେ, ସେଥିପାଇଁ ମାଙ୍କ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ଇଏ ପୁରା ପରିବେଶ ଦେଖୁଥିବେ, କେତେ ମାନେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ମାଙ୍କ ବେଢ଼ା ଭିତରେ। ଏବଂ ସମସ୍ତେ ଯଦି କହିବା କେବଳ ଯାଜପୁର ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଆସନ୍ତି ଏବଂ ପ୍ରଶାସନ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଛନ୍ତି, ବାରିକେଡ ବ୍ୟବସ୍ଥା କରାଯାଇଛି, କିଭଳି ଦର୍ଶନ କରିବେ ତାକୁ ମଧ୍ୟ ଆଖି ଆଗରେ ପୋଲିସ ମୁତୟନ କରାଯାଇଛି। ଆମେ ଆଉ ଗୋଟେ ପ୍ରତିକ୍ରିୟା ନେବା। ମାଉସୀ, କୋଉଠୁ ଆସିଥିଲେ? ଦର୍ଶନ ସରିଲାଣି ମାଙ୍କର?
ନା, ପହଡ଼ ପଡିଛି, ଅପେକ୍ଷା କରିବୁ ଆଉ।
ମାଙ୍କୁ ଦର୍ଶନ କରିବେ ନୂଆ ବର୍ଷରେ?
ହଁ।
କଣ ମାନେ ମାଙ୍କୁ ପ୍ରାର୍ଥନା କରିବେ?
ମାଙ୍କର ଏଠି ବହୁତ ଆଶୀର୍ବାଦ ଆଉ ବହୁତ ପ୍ରତିଜ୍ଞା ଏଠି ବହୁତ ଭଲ।
ବିଶ୍ୱାସ କଣ ଅଛି ମାଙ୍କ?
ହଁ, ବହୁତ ବିଶ୍ୱାସ ଅଛି।
ନିହାତି ଭାବରେ ମାଙ୍କୁ ସେ ଦର୍ଶନ କରିବା ପାଇଁ ମଧ୍ୟ ଲାଗି ରହିଛନ୍ତି ଏବଂ ଅପେକ୍ଷା କରିବେ, ଯେତେ ସମୟ ଲାଗିଲେ ମଧ୍ୟ ମାକୁ ସେ ଦର୍ଶନ କରିବେ। ଯଦି କହିବା, ଯଦିଓ ପୁରା ଧାଡ଼ିର ତ ଅପେକ୍ଷା କରିଥିଲେ, କିନ୍ତୁ ଯଦି ପହଡ଼ ପଡ଼ିଗଲା, ତେଣୁ ସେଥିପାଇଁ ସମସ୍ତ ଶ୍ରଦ୍ଧାଳୁ ମାନେ ଟିକେ ମାଙ୍କୁ ଦର୍ଶନ
ନିହାତି ଭାବରେ ସୁରେନ୍ଦ୍ର, ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ ମନ୍ଦିର ପରିସରର କେତେ ମାତ୍ରାରେ ଲୋକାରଣ୍ୟ ହୋଇଛି, ଭକ୍ତଙ୍କର ସମାଗମ ହୋଇଛି। ଆଜି ନୂଆବର୍ଷର ପ୍ରଥମ ଦିନରେ ସମସ୍ତେ ମାଙ୍କ ଦର୍ଶନରୁ ନିଜର ଦିନର ଶୁଭାରମ୍ଭ କରିବା ପାଇଁ ଚାହିଁଛନ୍ତି। ତେଣୁ କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ତେବେ ଇଏ ବିଭିନ୍ନ ସ୍ଥାନର ଦୃଶ୍ୟ ଆଜି ଆପଣମାନେ ଦେଖିପାରୁଛନ୍ତି। ପୁରୀ ଶ୍ରୀକ୍ଷେତ୍ର ପୁରୀରୁ, କୋରାପୁଟରୁ, ଘଟଗାଁ, ନୀଳଗିରିରୁ, ଜଗତସିଂହପୁର, ଭୋଗରାଇରୁ ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରତ୍ୟେକଟି ସ୍ଥାନରେ ଆଜି ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଦିଅଁ ଦର୍ଶନରୁ ଆଜି ନୂଆବର୍ଷର ପ୍ରଥମ ଦିନକୁ ଶୁଭାରମ୍ଭ କରିବା ପାଇଁ ଚାହିଁଛନ୍ତି ସମସ୍ତେ। ବର୍ଷ ସାରା କିଭଳି ସମସ୍ତେ ଭଲରେ ସମସ୍ତଙ୍କର ଦିନ କଟିବ, ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସମସ୍ତଙ୍କର ଉନ୍ନତି, ବିଶ୍ୱର ଶାନ୍ତି, ଇଏ କାମନା ନେଇ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ବିଭିନ୍ନ ମନ୍ଦିରରେ ଆଜି ହୋଇଛି। ନୂଆବର୍ଷର ପ୍ରଥମ ସକାଳ ଦିଅଁ ଦର୍ଶନରୁ ସମସ୍ତେ ଆରମ୍ଭ କରିଛନ୍ତି।